ସୂର୍ଯ୍ୟଙ୍କ ପୁଅ ବିପ୍ଲବଙ୍କୁ ବିଧାୟକ କରିବା ପାଇଁ ବିଜେଡିର ବଡ଼ ଉଦ୍ୟମ। ଲୋକମତ ବିରୋଧରେ ଯାଇ ବିପ୍ଳବକୁ ନେତା କରିବା ପାଇଁ ବିଜେଡିର ପ୍ରୟାସ। ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷା ବିପିନଙ୍କ ପ୍ରାର୍ଥୀ ହୋଇଗଲେ ପିଣ୍ଟୁଙ୍କ ପତ୍ତା କଟି ଯାଇଥାନ୍ତା। ବିପିନଙ୍କ ପାଖରେ ଥିଲେ 14 ସମିତି ସଭ୍ୟ ଓ ପିଣ୍ଟୁଙ୍କ ପାଖରେ 10। ଏଥିପାଇଁ ପିଣ୍ଟୁ କରିଦେଲେ ଖେଳ, ବିଜେଡି ହୋଇଗଲା ଫାଳ ଫାଳ। କର୍ମୀ ନୁହେଁ, ବଂଶବାଦକୁ ଆଗକୁ ବଢ଼ାଇବା ପାଇଁ ବିଜେଡି ଖେଳିଲା ବଡ଼ ଚାଲ। ଛତ୍ରପୁର ଭଳି ଦିଗପହଣ୍ଡିରେ ରିପିଟ୍ ଇତିହାସର ଫାଇଦା ନେବ କିଏ? ବାପା ଯାଉଥିଲେ ବିଧାନସଭା, ପୁଅ ବି ଯିବ ବିଧାନସଭା। ବାପା ହୋଇଥିଲେ ମନ୍ତ୍ରୀ, ଆଉ ପୁଅ ବି ହୋଇପାରେ ମନ୍ତ୍ରୀ। ପୂର୍ବତନ ମନ୍ତ୍ରୀ ସୂର୍ଯ୍ୟପାତ୍ରଙ୍କ ପୁଅ ବିପ୍ଳବ ପାତ୍ରଙ୍କୁ ଦିଗପହଣ୍ଡି ଆସନରୁ ପ୍ରୋଜେକ୍ଟ କରିବା ପାଇଁ ବିଜେଡିର ବଡ଼ ଉଦ୍ୟମ। ଦଳର ପୁରୁଖା ନେତା ବିପିନ ପ୍ରଧାନଙ୍କୁ ମଧ୍ୟ ବଳି ପକାଇବାକୁ ହାତ ଛଡା କରିନି ଦଳ। ଆଜି ଦଳର ସାଧାରଣ ସଂପାଦକ ମାନସ ମଙ୍ଗରାଜଙ୍କ ଦସ୍ତଖତରେ ବାହାର କରାଯାଇଥିବା ପ୍ରେସ୍ ରିଲିଜରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିପିନ ପ୍ରଧାନଙ୍କୁ ଦଳରୁ ନିଲମ୍ବନ କରାଯାଇଥିବା ଉଲ୍ଲେଖ ରହିଛି। ଏଥିପାଇଁ ଏହା ଦଳ ବିରୋଧୀ ହେଲା, କାରଣ ବିପ୍ଳବ ଥାଉ ଥାଉ ପତିଆରା ବଢିଯାଉଛି ବିପିନଙ୍କର। ବିପିନଙ୍କ ସପକ୍ଷରେ ଲୋକବଳ ବୃଦ୍ଧି ପାଉଛି। ଗତକାଲି ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷା ପାଇଁ ନିର୍ବାଚନ ହେବାର ଥିଲା, ଆଉ ବିପିନଙ୍କ ପ୍ରାର୍ଥୀ ଯମୁନା ନାୟକଙ୍କ ସପକ୍ଷରେ 14 ଜଣ ସମିତି ସଭ୍ୟ ଥିବାବେଳେ ବିପ୍ଳବଙ୍କ କ୍ୟାମ୍ପରେ ଥିଲେ 10 ଜଣ। ମୋଟ 25 ଜଣ ସମିତି ସଭ୍ୟ ଥିବାବେଳେ ଜଣେ ଏକ ଅପରାଧିକ ମାମଲାରେ ଜେଲରେ ଅଛନ୍ତି। ତେବେ ବିପିନଙ୍କ ପଲ୍ଲା ଭାରିଥିବା ଜାଣି ବିଜେଡିର ବଡ଼ ନେତାମାନେ ଗୋପାଳପୁରର ଏକ ହୋଟେଲରେ ରହି ବିପିନଙ୍କୁ କୁଆଡ଼େ ଆସିବା ପାଇଁ ନିମନ୍ତ୍ରଣ ଦେଇଥିଲେ। ଆପୋଷ ସମାଧାନ କରି ଜଣଙ୍କୁ ପ୍ରାର୍ଥୀ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ହେଲେ ବିପିନ ତାଙ୍କ ସହ 14 ଜଣ ସମିତି ମେମ୍ବର ଥିବା ଭିଡିଓ କଲ୍ କରି ଦେଖାଇଥିଲେ। ବିପ୍ଳବ ଭୟରେ ଏପରିକି ଏହି ମେମ୍ବରମାନଙ୍କୁ କୁଆଡ଼େ ବିଶାଖାପାଟଣା ନେଇଯାଇଥିଲେ। ହେଲେ ସେଠାରେ ବିପ୍ଳବ ପହଞ୍ଚି ସେମାନଙ୍କୁ ହଇରାଣ କରିଥିବା କୁହାଯାଉଛି। ବିପ୍ଳବଙ୍କ କ୍ୟାମ୍ପରେ ଥିବା 10 ମଧ୍ୟରୁ 2 ଜଣ କୁଆଡ଼େ ବିପିନଙ୍କ ଟଚ୍ରେ ଥିଲେ। ଏପରିକି 2 ଜଣ ପ୍ରାର୍ଥୀ ମିସିଂ ବାହାନା କରି ଏହି ନିର୍ବାଚନ ବାତିଲ କରାଯାଇଥିବା କୁହାଯାଉଛି। ତାରିଖ ଘୁଞ୍ଚାଇ ବିପ୍ଳବଙ୍କୁ ବଳ ଦେବା ପାଇଁ ଜିଲ୍ଲା ପ୍ରଶାସନ ଏଭଳି ଖେଳ ଖେଳିଲା କି? ଏଭଳି ଖେଳରେ କଣ ବିପିନଙ୍କ ପାଖରେ ଥିବା 14 ସମିତି ସଭ୍ୟ ବିପ୍ଳବଙ୍କ କ୍ୟାମ୍ପକୁ ଆସିଯିବେ? ତେବେ ସେ ଯାହା ବି ହେଉନା କାହିଁକି, କିଛି ସମିତି ସଭ୍ୟ ଅନୁପସ୍ଥିତ ଥିବା ଦର୍ଶାଇ ଏହି ନିର୍ବାଚନ ବାତିଲ ହୋଇଥିବା କୁହାଯାଉଛି। ତେବେ ନିଲମ୍ବନ ନେଇ ଆମେ ବିପିନ ପ୍ରଧାନଙ୍କ ସହ ଯୋଗାଯୋଗ କରିଥିଲୁ। ତାଙ୍କର କହିବା କଥା ହେଲା, ସେ ଦଳର ଜଣେ ଶୃଙ୍ଖଳିତ ସଦସ୍ୟ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ତାକୁ ସେ ମାନିନେବେ। ହେଲେ ବିପ୍ଳବ ପାତ୍ର ତାଙ୍କ ବାପାଙ୍କ ଭଳିଆ ନୁହନ୍ତି। ସୂର୍ଯ୍ୟ ପାତ୍ରଙ୍କ ସହ ତାଙ୍କର ନଖ ଓ ମାଂସର ସମ୍ପର୍କ ରହିଛି ବୋଲି ସେ କହିଛନ୍ତି।
ଭାବୁଛି, ଶୁଣନ୍ତୁ, ଆମେ 14 ଜଣ ଭିତରକୁ ଗଲୁ, ତା ଆଗରୁ ନୋଟିସ୍ କିଛି ଆସିନି। ଆମ 10ଟା ଅଧରେ ଏଣ୍ଟ୍ରି ହେବ, 11ଟା ଭିତରେ ନମିନେସନ୍ ଫର୍ମ ସରିବ, ନମିନେସନ୍ ଦାଖଲର ସମୟ 11 ହେବ। 11 ପରେ ବି ତାଙ୍କ ଏ ଫର୍ମ ଇସ୍ୟୁ କଲେନି। ତାପରେ କମିଶନରଙ୍କର ଚିଠି ଆସିଲା ଯେ ଇଲେକ୍ସନ୍ ବାତିଲ କରାଗଲା, ପୋଷ୍ଟପୋନ୍ କରାଗଲା ଆସିଲେ। ସେଥିରେ ସମସ୍ତେ କ୍ଷୁବ୍ଧ ହେଇକିରି ଲୋକ ଜନମତକୁ ତାଙ୍କୁ କିଏ ଆଉ ଆଗୁଳିବ, ସେମାନଙ୍କୁ କିଏ ଅଟକାଇବ ଆଉ?
ଦଳ ବିରୋଧୀ କାର୍ଯ୍ୟ କୋଉଠି ରହିଲା? କୋଉଟାକୁ ଦଳ ବିରୋଧୀ ହେଲେ କୁହାଯାଏ?
ଆମେ ତ ଶଙ୍ଖ ଚିହ୍ନ ଧରିକିରି, ପତାକା ଧରିକିରି, ନବୀନ ବାବୁ ଜିନ୍ଦାବାଦ କରିକିରି ଆମେ ତ ପ୍ରତିବାଦ କରିଥିଲୁ। ଦଳ ବିରୋଧୀ ଆମେ କିଛି କରିନୁ ଆଜ୍ଞା, ନା।
ଏଠି ଦଳ ବିରୋଧୀ ହେଲେ କେମିତି କୁହାଗଲା? ଯାହା ଆପଣ, ମୁଁ ଭାବୁଛି ଆପଣଙ୍କୁ ଯେତେବେଳେ ଡାକିଲେ ମାନସ ମଙ୍ଗରାଜ ବୈଠକ କରିହେଲି, ସେଠିକି ନ ଯିବା ହେତୁ ଦଳର ତ ହାଇକମାଣ୍ଡଙ୍କ ଆଦେଶ ନ ମାନିବା ହେତୁ ଏପରି ଘଟଣା କଣ କରାଗଲା?
ବୋଧେ ତାଙ୍କେ ସେୟା ଫିଲ୍ କରିଥିବେ, ହେଇଥିବ, ତାଙ୍କର ଅସମ୍ମାନ ହେଇଥିବ ବୋଲି ଭାବୁଛି। ଆଉ ଆମେ ତ ଦଳ ବିରୋଧୀ ଚିନ୍ତା କରିନୁ, ତାଙ୍କେ ଡରୁଛନ୍ତି ବୋଲିକିରି ଗଲେନି, ଝିଅମାନେ ଡରୁଛନ୍ତି ବୋଲି ଗଲେ
ଆପଣ କ'ଣ ପ୍ଲି ଦେଲେ ଯେ କ'ଣ ଅସୁବିଧା ଆଜ୍ଞା, ଆମେ ଯିବୁନି ବୋଲି?
ନାଇଁ। ଆମେ ଝିଅମାନେ କହିଲେ ଯେ ଆଜ୍ଞା ଆମକୁ ସେଠି ହଇରାଣ କଲେ, ଝିକାଝିକି କଲେ, ଆମେ ସେ ପାଖରେ ବ୍ରହ୍ମପୁର ପାଖରେ ରହିଲେ ଆମକୁ ଆମର ଜୀବନ ପ୍ରତି ବିପଦ ଅଛି, ଆଉ ଆମକୁ ଏଇଠି ଆସି ନିଷ୍ପତ୍ତି ନେଲେ ଆମେ ଆପଣଙ୍କ ନିଷ୍ପତ୍ତି ମାନିବୁ ବୋଲି କହିଲେ। ତାପରେ ଆଉ ତ ସେ ଆସିଲେନି, ଆମ ଉପରେ ଆକ୍ସନ୍ ହେଇଛି। ଆଉ ସୀମାଞ୍ଚଳରେ କିଛି ଆଣ୍ଟି ସୋସିଆଲ ଝିକାଝିକି ଖାଲି କଲେ, ସମସ୍ତେ ଡରିଗଲେ। ଆଉ
ଓଡ଼ିଆ ଲୋକ ନା ଅଣ ଓଡ଼ିଆ
ସେଥିରେ ଓଡ଼ିଆ ଅଛନ୍ତି, ଅଣ ଓଡ଼ିଆ ଅଛନ୍ତି, ସବୁ ଅଛନ୍ତି।
କ'ଣ କଲେ ସେଠି ଯାଇକିରି?
ଆଉ ଟେକି ନେଇଯିବୁ ବୋଲି କହିଲେ ସେ ଝିଅ ଯାକ ଡରିଲେ, ଥରିଲେ ଏକାଥରେ। ହଁ, ତାପରେ ଆମେ ସବୁ ମୁଁ ମୋ କଥାବାର୍ତ୍ତାରେ ସବୁ ଇଏ ହେଇକିରି ଆମେ ତ ଦଳ ବୋଇଲେ ସୂର୍ଯ୍ୟପାତ୍ର ଜାଣିଥିଲୁ, ଆଉ ଶଙ୍ଖ ଚିହ୍ନ ଚିହ୍ନିଥିଲୁ, ଆଉ ଚକ୍ର ଚିହ୍ନ ଚିହ୍ନିଥିଲୁ। ଏ ଭିତରେ ଆମର 30 ବର୍ଷ ଭିତରେ ଶୃଙ୍ଖଳା ବିନା ବିଶୃଙ୍ଖଳା ଆମେ କେବେ କରିନୁ କି କରିବାର ଆମେ ସାହସ ହେଲେ କରିନୁ।
ଗଞ୍ଜାମ ଜିଲ୍ଲାରେ ଛତ୍ରପୁର ବ୍ଲକ ଚେୟାରମ୍ୟାନ ନିର୍ବାଚନ ବେଳେ ମଧ୍ୟ ଏଭଳି ଖେଳ ଖେଳାଯାଇଥିଲା। ଆଉ ଏଥିରେ ଅସନ୍ତୁଷ୍ଟ ବିଜେଡି କ୍ୟାମ୍ପ ବାଜି ମାରିଥିଲା। ଏବେ ଦିଗପହଣ୍ଡିରେ ଖେଳାଯାଇଥିବା ଏହି ଖେଳ କାହାକୁ ବଳ ଦେଉଛି, ବିପିନକୁ ନା ବିପ୍ଳବକୁ, ତାହା ଦେଖିବାର କଥା। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।